ପବିତ୍ର ବା ସର୍ବାବସ୍ତଂ ଗତୋ ବିବାଦସ୍ମରତି।
ଆଉ ପୁରା ଆପଣ ଯେତେବେଳେ ବି ଉତ୍କଳ ହୁଣ୍ଡାଇରୁ ଆପଣ ସାର୍ଟିଫାଇଡ଼୍ ଗାଡ଼ି ନେବେ, ଆପଣଙ୍କୁ ଏଇ ପ୍ରକାର ଡେଲିଭରି ସବୁବେଳେ ପାଇଁ ଦେଖିବାକୁ ମିଳିବ।
ସର୍ବେ ନବଗ୍ରହ ଏକଦତ୍ତ ପ୍ରଦା ଭବତୁ। ହରି ଓମ ଚନ୍ଦନ ମହତ ପୁଣ୍ୟଂ ପବିତ୍ରଂ ଲକ୍ଷ୍ମୀ ସର୍ବଦା। ହରି ଓମ।
ତ ବର୍ତ୍ତମାନ ଆମର ଉତ୍କଳ ହୁଣ୍ଡାଇରେ ଆଉ ଗୋଟେ ଗାଡ଼ି, ଆମର ସାର୍ଟିଫାଇଡ଼୍ ପ୍ରିଅନ୍ଡ ଗାଡ଼ି ବର୍ତ୍ତମାନ ଡେଲିଭରି ହେବାକୁ ଯାଉଛି। ନନା ବି ଫୁଲ୍ ରେଡ଼ି, ତାଙ୍କର କହିବା ସବୁ ଜିନିଷପତ୍ର ଧରି। ଭର୍ନା ଆପଣ ଦେଖିପାରୁଥିବେ, ଡେଲିଭରି ବର୍ତ୍ତମାନ ହେଉଛି ଭୁବନେଶ୍ୱର ଗାଡ଼ି 6013। ସେ ଭାଇନାଙ୍କର କେମିତି କ'ଣ ଡେଲିଭରି ରହିଲା, ସବୁ ଜିନିଷ ଆଉ ଏକ୍ସପିରିଏନ୍ସ କେମିତି କ'ଣ ରହିଲା, ଗାଡ଼ିଟା ଭଲ ରେଟ୍ରେ ମିଳିଲା ନା ନାହିଁ, ନେଗୋସିଏସନ୍ କଥା କହିବା, ସର୍ଭିସ୍ କ'ଣ ମିଳିଲା, ଆକ୍ଚୁଆଲି ଭିଡ଼ିଓରେ ଯେଉଁ କୁହାହେଉଛି ଆଉ କରିବା ଭିତରେ କେତେ ଡିଫରେନ୍ସ ହେଉଛି, ସବୁ ଜାଣିବା। ବର୍ତ୍ତମାନ ଡେଲିଭରି ପ୍ରୋସେସ୍ ଷ୍ଟାର୍ଟ କରିଦେବା। ଷ୍ଟାର୍ଟ କର ନା ନା ନା, ଷ୍ଟାର୍ଟ କର। ହଁ, ଆମ ଚ୍ୟାନେଲ୍ ଗୋଟେ ନୂଆ ଡେଲିଭରି ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଗରୁ ଯେମିତି ଡେଲିଭରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ଆଉ ଆସନ୍ତୁ, ପିଣ୍ଟୁ ଭାଇଙ୍କ ଭାଇନା ଅଛନ୍ତି, କିଛି ପଚାରିଦେବା।
ପବିତ୍ର ପବିତ୍ର ବା ସର୍ବାବସ୍ତଂ ଗତୋ ବିବାଦସ୍ମରତି।
ଆଉ ପୁରା ଆପଣ ଯେତେବେଳେ ବି ଉତ୍କଳ ହୁଣ୍ଡାଇରୁ ଆପଣ ସାର୍ଟିଫାଇଡ଼୍ ଗାଡ଼ି ନେବେ, ଆପଣଙ୍କୁ ଏଇ ପ୍ରକାର ଡେଲିଭରି ସବୁବେଳେ ପାଇଁ ଦେଖିବାକୁ ମିଳିବ। ନୂଆ ଗାଡ଼ି ଯେଉଁଠି ଡେଲିଭରି ହେଉଛି, ୟୁଜ୍ଡ ଗାଡ଼ି ବି ସେଇଠି ଆପଣ ଡେଲିଭରି ସାଙ୍ଗରେ ଦିଆହେବ।
ସର୍ବକ୍ଲେଶଂ ହର ହରି, ସର୍ବଦୁଃଖଂ ହର ହରି। ଆତର୍ମନ୍ତ୍ରତ୍ୟ ମେରୁକୃତି ସୁତଳି ଛନ୍ଦ ଶ୍ରୀ କୂର୍ମଦେବତା ପୃଥିବୀ ଅନ୍ତରିକେ କ୍ଲିଙ୍କାଚନ ବିନିଯୋଗ। ବାଘସ୍ୟ ଗୋତ୍ର ଶ୍ରୀମାନ ରାଜେଶ ନାମ ଦେବ ବୀରବରମଣ ଏତତେ ଦାନ ପୂଜା କର୍ମ ଆରମ୍ଭ କ୍ରିୟତେ। ଦଦା ତଦା ତାରାବର ଗ୍ରହ ନକ୍ଷତ୍ର ଯୋଗେତୁ ସର୍ବେ ନବଗ୍ରହ ଏକଦତ୍ତ ପ୍ରଦା ଭବତୁ। ହରି ଓମ ଚନ୍ଦନ ମହତ ପୁଣ୍ୟଂ ପବିତ୍ରଂ ପାପନାଶନଂ ଆପ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବାକ୍ୟ ମାଧବ ମାଧବ ହରି ସ୍ମରତି ମାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ଶ୍ରୀଚଣ୍ଡୀ ଦୁର୍ଗା ଗୃହିଣୀ ଶଙ୍କରୀ ସର୍ବମାତା ଗୌରୀ ଶ୍ରୀରାମକାନ୍ତା ସୁରପୁରବନିତା ବୈଷ୍ଣବୀ ବେଦମାତା ସର୍ବେ ଦେବେଭ୍ୟଃ ପ୍ରସନ୍ନା ସକଳ ଭୟହରା କୁର୍ୱନ୍ତୁ ତେ ମଙ୍ଗଳଂ। ହରି ଓମ୍। ଓମ୍ ଗଣାନାଂ ଗଣପତି ହବାମହେ ବକୋରମଃ। ହରି ଓମ୍। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବସାଧ୍ୟ ଦେବୀ ନାରାୟଣୀ ନମୋସ୍ତୁତେ। ସ୍ୱସ୍ତି ପ୍ରଜାଭ୍ୟଂ ପରିପାଳୟନ୍ତଃ ନ୍ୟାୟମାର୍ଗେଣ ମହିମହିଷା ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତି ଲୋକାः ସମସ୍ତାः ସୁଖିନୋ ଭବନ୍ତୁ। ଦୌତାନ୍ତି ଆପତାନ୍ତି ସମବସନ୍ତି। ହରି ଓମ୍। ଶ୍ରୀରାମ ଶରଣଂ ସମଲ୍ଲକତା ରାମ ବିନା କହ ଗତି ରାମେଣ ପ୍ରତିହନ୍ୟତେ କଲ୍ୟାଣଂ ରାମ କାର୍ଯ୍ୟ ନମାମି। ପ୍ରମିହ ପ୍ରସନ୍ତୁ ଜିହ୍ବା ଘୃତସ୍ୟ ଧାରା ପରଶୁନରାଦି କଷ୍ଟାବର୍ଣ୍ଣନ୍ଦୁଃ ଇତି ପିନ୍ନୋ ମାନଃ।
ବର୍ତ୍ତମାନ ପୂଜାପୂଜି ଷ୍ଟାର୍ଟ ହେଇଗଲାଣି ଆମର। ଲେମ୍ବୁ ଥୁଆ ହେଇକି ତାପରେ ଆମର ଡେଲିଭରି ପରେ ଦେଖିବା କେମିତି କ'ଣ ହେଉଛି। ଗାଡ଼ି କେନ୍ତା ରେଟ୍ରେ ମିଳିଲା ଆମ କଷ୍ଟମରକୁ ପଚାରିବା। ଆଉ ଗୋଟେ କଥା, ଆପଣ ନେଗୋସିଏସନ୍ଠୁ ନେଇ ଫାଇନାନ୍ସ ସର୍ଭିସ୍ କ'ଣ କ'ଣ ସବୁ ରହୁଛି ଉତ୍କଳ ହୁଣ୍ଡାଇର ସାର୍ଟିଫାଇଡ଼୍ ପ୍ରିଓନ୍ଡ ଗାଡ଼ି ଷ୍ଟକ୍ୟାର୍ଡ଼ରେ ଆପଣ ଯେଉଁ ଗାଡ଼ି ବି ସବୁ ଦେଖିଛନ୍ତି, ଆପଣ ବର୍ତ୍ତମାନ ଦେଖିପାରୁଥିବେ ଏଇ ଅବସ୍ଥାରେ ହିଁ ଆପଣଙ୍କୁ ଏମିତି ଡେଲିଭରି ସବୁବେଳେ ପାଇଁ ଦେଖିବା ପାଇଁ ମିଳିବ।
ହରି ଓମ ଶ୍ରୀ ଲକ୍ଷ୍ମୀ ପତ୍ନକ୍ଷତ୍ରାଣि ଧନ୍ୟବାଦं ମନ୍ତ୍ରସଂ ସ୍ୱଃ।
ହରି ବୋଲ।
ହରି ଓମ୍। ଆବାହନ, ସଂସ୍ଥାପନ, ସନ୍ନିଧାନ, ସନ୍ନିରୋଧନ, ସକଳୀକରଣ, ଅବଗୁଣ୍ଠନ, ଧେନୁମୁଦ୍ରା, ମହାମୁଦ୍ରା, ପଦ୍ମମୁଦ୍ରା, ଶଙ୍ଖମୁଦ୍ରା, ମତ୍ସ୍ୟମୁଦ୍ରା, ଚକ୍ରମୁଦ୍ରା, ଗଦାମୁଦ୍ରା, ଖଡ଼ଗମୁଦ୍ରା। ଅଂ ହୃଦୟା ନମଃ। ଗୁଣଂ ଶିରସ୍ୟ ସ୍ୱାହାୟଂ ଶିଖାୟ ବସଟ ମୌନତ୍ରାଭ୍ୟଂ ପତ୍ରକରତଲକସ୍ତ୍ରାଭ୍ୟଂ ଅସ୍ତ୍ରାୟ ଫଟଃ। ଶ୍ରୀ ଓମ ପ୍ରାଣये ସ୍ୱାହା, ଅପନାୟ ସ୍ୱାହା, ଧ୍ୟାନୟ ସ୍ୱାହା, ସୁବନାୟ ସ୍ୱାହା।
ଅମୃତଜିୟାର୍ଥ ପ୍ରତିମାଚ ମନ୍ୟୁ ସୁଧା ହସ୍ତେ ପୁଷ୍ପं ଗୃହୀତ୍वा ହରି ଓମ ଯତବାଦାମ୍ବୁଜ ବୈଭं କଥୟନ୍ତୁ ପଞ୍ଚାନनं ଶଙ୍କରं ବ୍ରହ୍ମା ହରିବରं ଯାତ୍ରାତ୍ରହତनं ଏକେନ ପିନକ ପ୍ରଭାମୁଗ୍ନହିତ୍वा କତେ सा ଦୁର୍ଗା ଖଳୁମିକୁତଳं ଶ୍ରୀରାଜରାଜେଶ୍ୱରୀ ଦୀର୍ଘାଗ୍ରିଦନ୍ତା ଦନ୍ତଦଳଦଳା ଦେବଦକ୍ଷିଣତ୍ୱ ଦିବ୍ୟ ଦିବ୍ୟ କାନ୍ତି ଦରଦବଦନା ଦୁଃଖ କୁଳା ତୃପ୍ତି ଦୁଧିବର୍ତ୍ତଦଳିତଂ ଦୁର୍ଗତି ଦ୍ରାବଦକ୍ଷ୍ୟା ଦେବୀ ଦୁର୍ଗେସ୍ମ ଦୁର୍ଗଜଟୁ ପାତୁ ମଙ୍ଗଳରାତ୍ରି ନାନା ସୁଗନ୍ଧ ପୁଷ୍ପାଣି ଯଥର୍ଥ ଭବାନୀ ଚ ପୁଷ୍ପାଞ୍ଜଳିମୟ ଦତ୍ତା ଗୃହଂ ପରମେଶ୍ୱର ସର୍ବଭକ୍ତଙ୍କର ମନବାଞ୍ଛା ପୂର୍ଣ୍ଣାର୍ଥେ ସର୍ବ କଲ୍ୟାଣାର୍ଥେ ଭଗବତୀଭୂତ ପୁଷ୍ପାଞ୍ଜଳି ସମର୍ପୟାମି। ଆୟୁଷ୍ମାନ ଭବ।
ଆସନ୍ତୁ ପଚାରିବା କଷ୍ଟମର ରିଆକ୍ସନ୍ କେମିତି ରହିଲା। ପିଣ୍ଟୁ ଭାଇ, ଆମର ଭାଇ ବି ଅଛନ୍ତି। ଆଉ ଗୋଟେ କଥା, ସବୁ ଷ୍ଟାଫ୍ ବି ଅଛନ୍ତି, ଆପଣ ଦେଖିପାରୁଥିବେ। ଆଉ ଆପଣ ବି ଗାଡ଼ି ନେଲା ବେଳେ ଆପଣ ଏମିତିଆ ଡେଲିଭରି ଦେଖିବାକୁ ମିଳିବ। ଆଉ ଗୋଟେ ପିଣ୍ଟୁ ଭାଇ କଥା କୁହନ୍ତୁ, ଭର୍ନା ଯେଉଁ ଭାଇ ନେଇକି ଗଲେ, ହଁ ନା, ଆଉ ଆମର ନନାଙ୍କ ସାଙ୍ଗରେ ବି କଥା, କେତେଟା ଗାଡ଼ି ଡେଲିଭରି କଲେଣି ଉତ୍କଳ ହୁଣ୍ଡାଇରୁ। ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଯେଉଁ ଭର୍ନା ଡେଲିଭରି, ଏମିତିଆ ଭର୍ନା ଅଛି ଆଉ?
ହଁ, ଆଉ ଦୁଇଟା ଅଛି।
ଦୁଇଟା ଅଛି।
ଆଜ୍ଞା।
ଲୋକେସନଟା କହିଦିଅନ୍ତୁ, କେମିତି ଆସି ଲୋକମାନେ ଦେଖିବେ।
ଉତ୍କଳ ହୁଣ୍ଡାଇ ସୋରୁମ୍, ପାହାଳରେ ଉତ୍କଳ ହୁଣ୍ଡାଇ ସୋରୁମ୍ ଲୋକେସନ୍ ମାରିଦିଅନ୍ତୁ, ଏଇଠି ଆସିକି ପହଞ୍ଚନ୍ତୁ। ଆମର ତ ମୋବାଇଲ୍ ନମ୍ବର ଦିଆହେଇଛି, କଣ୍ଟାକ୍ଟ କରନ୍ତୁ, ଆମକୁ ସବୁ ପ୍ରକାର ସୁବିଧା ମିଳିବ। ଆମ ପ୍ରତି ଗାଡ଼ିରେ ୱାରେଣ୍ଟି ଦେଉଛୁ, ଏଇଭଳିଆ କଣ୍ଡିସନ୍ କରିକି ଗାଡ଼ିରେ।
ଏଥିରେ ୱାରେଣ୍ଟି ଅଛି?
ହଁ, ଗାଡ଼ିର ୱାରେଣ୍ଟି ଅଛି।
ଗାଡ଼ି କେବେ ଗାଡ଼ି ଥିଲା?
ଗାଡ଼ି 2019ର।
19। ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ ଗାଡ଼ି ନେଇକି ଯାଉଛନ୍ତି। ଆଉ ଭାଇନାଙ୍କୁ ବି ପଚାରିବେ, କିନ୍ତୁ ଭାଇ କଷ୍ଟମର ଭାଇନା ପଚାରିବୁ, ଆମ ନନାଙ୍କୁ ପଚାରିବାକୁ ଚାହିଁବି। ନନା ନମସ୍କାର।
ନମସ୍କାର।
ନାଁଟା କହିଦିଅନ୍ତୁ ଟିକେ।
ମୋ ନାଁ ହେଉଛି ସୋମନାଥ ମହାପାତ୍ର।
ଆଉ ଉତ୍କଳ ହୁଣ୍ଡାରେ ଆମର କେତେଟା ଗାଡ଼ି ନନା ଡେଲିଭରି କରିସାରିଲେଣି ଆଜି ପର୍ଯ୍ୟନ୍ତ?
ଆଜି ପର୍ଯ୍ୟନ୍ତ କହିହେବନି, ଅନେକ ଗାଡ଼ି ତ ପୂଜା ମୁଁ କରୁଛି।
ତଥାପି କିନ୍ତୁ ମାସକୁ କେତେଟା, 30ଟା 40ଟା?
ନା, ମାସକୁ ତ 300 ଗାଡ଼ି। ଉତ୍କଳ ହୁଣ୍ଡାଇ ମାନେ 300 ଟାର୍ଗେଟ୍।
300।
300 ଟାର୍ଗେଟ୍। ଆଉ ଉତ୍କଳ ହୁଣ୍ଡାଇ ଭଳିଆ ତ ଗାଡ଼ି ଆଉ ବୋଧେ କେଉଁ ସୋରୁମ୍ ବିକିପାରିବେନି, ମୁଁ ଯେତିକି ମୋ ଜ୍ଞାତସାରରେ ଭାବୁଛି।
ଆଉ ବହୁତ ଲୋକ ନନା ପୂଜା ଦେଖିଛନ୍ତି, ଯେଉଁ ବିଧି ଆଉ ନିୟମ ସେଇଟା ଆକ୍ଚୁଆଲି କ'ଣ ପାଇଁ କରିବା ଇମ୍ପୋର୍ଟାଣ୍ଟ, ସେଇଟା କହିଦିଅନ୍ତୁ। ଗୋଟେ ନୂଆ ଗାଡ଼ି କି ୟୁଜ୍ଡ ଗାଡ଼ି ବି ନେବା ପୂର୍ବରୁ ଯେଉଁ ବିଧି ଅଛି, ନିୟମ ଅଛି, କ'ଣ ପାଇଁ ସବୁ କରାଯାଏ?
ପ୍ରକୃତରେ ନୂଆ ଗାଡ଼ି ଯେଉଁ ନେଉଛନ୍ତି, ସେଠି ତିନିଟା ଠାକୁରାଣୀକି ପୂଜା କରାଯାଏ। କାହାକୁ ନା ଲକ୍ଷ୍ମୀ, ସରସ୍ୱତୀ ଏବଂ କାଳୀଙ୍କି। ଯେହେତୁ ନୂଆ ଗାଡ଼ିଟା ଆପଣମାନେ ନେଉଛନ୍ତି, ଆପଣ ତ ପୁଣି ଘର ପର୍ଯ୍ୟନ୍ତ ଯିବେ, ନୂଆ ଗାଡ଼ିଟା ସବୁବେଳେ ରକ୍ତ ଖୋଜେ। ସେଥିପାଇଁ ଚକାକୁ ଶାନ୍ତି କରିବା ପାଇଁ ଆମେ ଲେମ୍ବୁ ଦେଉ ବା ଦୃଷ୍ଟିରୁ, ଲୋକଙ୍କ ଦୃଷ୍ଟିରୁ ମୁକ୍ତି ପାଇବା ପାଇଁ ଆମେ ଲେମ୍ବୁ ଦିଆଯାଏ।
ଆଉ ନଡ଼ିଆ ଭଙ୍ଗା ହେଇକି ଶୁଦ୍ଧ ବି କରାହୁଏ?
ନଡ଼ିଆ ଭଙ୍ଗାଇ ଶୁଦ୍ଧ କରାଯାଏ। ନଡ଼ିଆ ହେଉଛି ଗୋଟେ ଶୁଭର ପ୍ରତୀକ, ତେଣୁ ନଡ଼ିଆ ଭଙ୍ଗାଯାଏ।
ଆଉ ସେଥିପାଇଁକା ଯାହା ନନା ଯାହା ବହୁତ ବଢ଼ିଆ ଭାବରେ ଏକ୍ସପ୍ଲେନ୍ କଲେ। ଆଉ ଆସନ୍ତୁ କଷ୍ଟମର ଭାଇଙ୍କଠୁ ପଚାରିଦେବା। ଭାଇ ନମସ୍କାର, ଆପଣଙ୍କ ନାଁଟା ଭାଇ?
ରାଜେଶ ମହାପାତ୍ର।
କେଉଁଠୁ ଆସିଥିଲା ଆମର ଭିଉର୍ସ ମାନଙ୍କୁ ଟିକେ କହିଦିଅନ୍ତୁ।
ଆସିଲି ପାରାଦୀପରୁ।
ପାରାଦୀପରୁ। ଆଉ ଗାଡ଼ି ଆମର କହିବା ଆସିବାଠୁ ନେଇକି ତାଙ୍କ ପିଲା ସବୁ ସର୍ଭିସେସ୍ କଥା, ଗାଡ଼ି ଦେଖିବା, ଟେଷ୍ଟ ଡ୍ରାଇଭ୍ଠୁ ନେବା ପର୍ଯ୍ୟନ୍ତ ସବୁ କେମିତି କ'ଣ ଥିଲା? ମାନେ ଆମର ଅପରେସନ୍ ସବୁ ସ୍ମୁଥ୍ ଥିଲା ନା ଆପଣଙ୍କୁ ଲାଗିଲା ଟିକେ ଅସୁବିଧା ଅଛି?
ବହୁତ ଭଲ, ବହୁତ ଭଲ କୋଅପରେଟ୍ ସମସ୍ତେ।
ଆଉ ଆପଣ ଗୋଟେ କଥା କୁହନ୍ତୁ, ଏଇ ପର୍ଟିକୁଲାର ହୁଣ୍ଡାଇ ଭର୍ନା ଗାଡ଼ି କ'ଣ ପାଇଁ, ଅଲଗା ଗାଡ଼ି କ'ଣ ନ ନେଇକି ଏଇଟା କ'ଣ ପାଇଁକା?
ନା, ଭର୍ନା ଉପରେ ଟିକେ ଥିଲା, ଲକ୍ଷ୍ୟ ଥିଲା।
ଲକ୍ଷ୍ୟ ଥିଲା, ଲକ୍ଷ୍ୟ ଭେଦିଲେ ଆଜି?
ଆଜ୍ଞା।
ନାଇଁ କି ଭାଇ?
ଆଜ୍ଞା।
ଆଉ ଯେତେବେଳେ ଆସିଲେ, ପଇସା ପତ୍ର କଥା ହଉ କି ଗାଡ଼ି ଟେଷ୍ଟ ଡ୍ରାଇଭ୍ଠୁ ନେଇକି, ଟେଷ୍ଟ ଡ୍ରାଇଭ୍ ପାଇଁ ଆପଣଙ୍କୁ କେତେ ସମୟ ଭିତରେ ଟେଷ୍ଟ ଡ୍ରାଇଭ୍ ମିଳିଯାଇଥିଲା ଗାଡ଼ି?
ନାଇଁ, 15 ମିନିଟ୍ ଭିତରେ ମିଳିଯାଇଥିଲା।
15 ମିନିଟ୍। ମେକାନିକ୍ ହରିକା ସବୁ ଦେଖେଇଥିଲେ ନାଇଁ କି ଭାଇ? ଆଉ ଆମର କହିବା ଚଲେଇଲା ବେଳେ କିଛି ଅସୁବିଧା ଲାଗିଲା ଯେ ଏଇଟା ହେବ କି ସସ୍ପେନ୍ସନ୍ କି ଏସି? ସବୁ ଠିକ୍ ଥିଲା। ଆଉ ଗାଡ଼ି ଆମର ଭାଇ କେଉଁ କେବେ ଗାଡ଼ି ଥିଲା ଏଇଟା?
20।
19ର ପେଟ୍ରୋଲ ଗାଡ଼ି ନେଇକି ଯାଉଛନ୍ତି। ଆପଣଙ୍କୁ ଯଦି କହିବା ଗାଡ଼ି କେତେ ଟଙ୍କା ପ୍ରାଇସିଂ ପଡ଼ିଲା, ଆପଣ ସାର୍ଟିଫାଇଡ଼୍ ଗାଡ଼ି ଷ୍ଟକେଡ଼ ଉତ୍କଳର କେତେ ଟଙ୍କା ପଡ଼ିଲା ଆପଣଙ୍କୁ?
7.20 ଆଉ।
7.20, 19ର ଭର୍ନା। ଆପଣମାନେ ବି କୁହନ୍ତୁ ରେଟ୍ କେମିତି କ'ଣ ଲାଗିଲା। ଆଉ ଗୋଟେ କଥା, କ'ଣ ଫାଇନାନ୍ସ ନେଉଛନ୍ତି ନା କ୍ୟାସ୍ରେ?
ଫାଇନାନ୍ସ।
ଫାଇନାନ୍ସ। କେତେ ଡିପିରେ ହେଇଗଲା ଆପଣଙ୍କର?
1,20,000।
1,20,000। କେତେ ବର୍ଷ ଫାଇନାନ୍ସ ହେଇଛି ଭାଇ?
5 ବର୍ଷ।
5 ବର୍ଷ। ଆଉ ଇନ୍ସୁରାନ୍ସ କଥା କହିବା, କ'ଣ କେମିତି କହିଛନ୍ତି ଭାଇ?
ସବୁ ସାର୍ କରିକି ଦେଇଛନ୍ତି।
କରିକି ଦେଇଛନ୍ତି। ଓନରସିପ୍ କେତେ ଦିନ ଭିତରେ ହେଇଯିବ?
କହିଛନ୍ତି 3 ଦିନ ଭିତରେ ହେଇଯିବ।
3 ଦିନ। ଏଥିରେ ବି ୱାରେଣ୍ଟି ଥିଲା ନା ପିଣ୍ଟୁ ଭାଇ? ଆଉ ଅଏଲ୍ ଘରିକା ଚେଞ୍ଜ କଥା କହିବ?
ସବୁ କରିକି ଦିଆଯାଇଛି।
କରାଇକି ଦିଆଯାଇଛି ନାଇଁ?
ଟୋଟାଲି ଓଭରାଲ୍ କାମ ତାଙ୍କ ଡିମାଣ୍ଡ ଅନୁସାରେ ସବୁ କିଛି କାମ କରାହେଇକି ଦିଆଯାଇଛି।
ଆଉ ଆପଣ ବି ଦେଖିପାରୁଥିବେ, ଯେହେତୁ ଏତେ ଜଣ ଷ୍ଟାଫ୍ ଅଛନ୍ତି, ଆପଣ ନେଲା ବେଳକୁ କେବେ ଲାଗିବନି ଯେ ୟୁଜ୍ଡ ଗାଡ଼ି ନେଉଛନ୍ତି। ଏଠି ନୂଆ ଗାଡ଼ି ଡେଲିଭରି ହେଲା, ଏଠି ୟୁଜ୍ଡ ଗାଡ଼ି ବି ଡେଲିଭରି ହେଲା, ଫିଲ୍ ସେମ୍ ରହିବ, କିନ୍ତୁ ପ୍ରାଇସିଂ ଆପଣ ୟୁଜ୍ଡ ଦେବେ। ଆଉ କେବଳ ହେଲା ଭିତରେ ସେକେଣ୍ଡ ଓନର୍ ଆମର ହେବେ। ଆଉ ଭାଇମାନେ ସମସ୍ତେ ଅଛନ୍ତି ଆଭେଲେବଲ୍। ହଁ, ଆଉ ନାଇଁ, ଆମର କହିବା ଭାଇ, ଆପଣ ମାନେ କେଉଁ ପୋଷ୍ଟରେ ଅଛନ୍ତି ବର୍ତ୍ତମାନ?
ମୁଁ PDI in charge.
PDI in charge. Pre delivery ଇନ୍ସପେକ୍ସନରେ ସବୁ ଭାଇ କେତେ ସମୟ ଲାଗିବା କଥା? ତଥାପି କେତେ ସମୟ ଲାଗେ ପିଡିଆଇରେ?
3 ଘଣ୍ଟା ଲାଗିବ।
3 ଘଣ୍ଟା ଲାଗିବ ନାଇଁ କି? ମାନେ ଆମର ଯଦି କଷ୍ଟମର ଆସୁଛନ୍ତି, ଆଟଲିଷ୍ଟ ଗୋଟେ ଦିନ ଦେବାକୁ ପଡ଼ିବ ତାଙ୍କୁ ନାଇଁ କି? ଆଉ ସେଥିପାଇଁ ଆପଣ ବାରମ୍ବାର କହି, ଯେତେବେଳେ ବି ଗାଡ଼ି ନେଉଛନ୍ତି, ୟୁଜ୍ଡ ହଉ କି ନୂଆ ହଉ, ସମୟ ଦିଅନ୍ତୁ। ଗାଡ଼ି ନେବା ପୂର୍ବରୁ ପିଡିଆଇଟା ମଷ୍ଟ ରହୁଛି। ପ୍ରି ଡେଲିଭରି ଇନ୍ସପେକ୍ସନରେ ସବୁ ଜିନିଷ ଚେକ୍ କରନ୍ତୁ। ଯଦି ବି କିଛି ଡାଉଟ୍ ଲାଗୁଛି, ଡେଲିଭରି ନେବା ପୂର୍ବରୁ ଯେମିତି କହିବା ପାଇଁ ନ ଭୁଲନ୍ତି। ଆଉ ଭାଇଙ୍କୁ ଆମେ ବେଶୀ ଡେରି କରିବା, ସନ୍ଧ୍ୟା ହେଇଗଲାଣି, ଭାଇଙ୍କୁ କହିବି ଡେଲିଭରି ପ୍ରୋସେସ୍ ଷ୍ଟାର୍ଟ କରିବେ ଆଉ କି ଦେବେ। ଆଉ ଯାହା ଆପଣଙ୍କର କରିବା କଥା, ଆପଣ ତ ଯେଉଁ ଗିଫ୍ଟ ଦିଅନ୍ତି ଦେବେ। ଆଉ ଆପଣ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଡେଲିଭରି ଭିଡ଼ିଓ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଯେମିତି ନ ଭୁଲନ୍ତୁ। ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଏଇ ଡେଲିଭରି ନନାଙ୍କ ମନ୍ତ୍ର କେମିତି ଲାଗିଲା, କମେଣ୍ଟ କରିବା ଯେମିତି ନ ଭୁଲେ। ମୁଁ ରହିଲି, ନମସ୍କାର।